ଗେଙ୍ଗୁଟି ଜନଜାତି ବସ୍ତିରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ବାଲେଶ୍ୱର, ତା 14/3/2026। ସଦର ବ୍ଲକ ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ଗେଙ୍ଗୁଟି ଗ୍ରାମର ପଶ୍ଚିମ ପାଖ ଜନଜାତି ବସ୍ତିରେ ଅଞ୍ଚଳର ଛାତ୍ର ବତ୍ସଳ ଶିକ୍ଷକ ବ୍ରଜେନ୍ଦ୍ର କୁମାର ପରିଡ଼ାଙ୍କ ସ୍ମୃତିର ଗଢ଼ା ସଂଗଠନ ବ୍ରଜେନ୍ଦ୍ର କୁମାର ପରିଡ଼ା ଫାଉଣ୍ଡେସନ ବାଲେଶ୍ୱର ଓ ସ୍ଥାନୀୟ ସଂଗଠନ ସୃଷ୍ଟିରେ ମିଳିତ ସହଯୋଗରେ ଅନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ ପାଳନ ଅବସରରେ ଏକ ସଚେତନ ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନବାଧିକାର କର୍ମୀ ସୁଧାକର ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନ ଧର୍ମୀ ସଭାରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ ଯୋଗଦେଇ ନିଜର ମନର କଥା କହିବା ସହ ବସ୍ତିର ସାମୂହିକ ବିକାଶ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରଜେନ୍ଦ୍ର କୁମାର ପରିଡ଼ା ଫାଉଣ୍ଡେସନର ମୁଖ୍ୟ ବସନ୍ତୀମଣି ଦାସ ଯୋଗଦେଇ ନିଶାମୁକ୍ତ ପରିବାର ଡାକରା ଦେବା ସହ 100% ଶିକ୍ଷା ଗ୍ରହଣ ପାଇଁ ଆହ୍ୱାନ ଦେଇଥିଲେ। ସ୍ଥାନୀୟ ଶିକ୍ଷାବିତ୍ ସାବିତ୍ରୀ ତ୍ରିପାଠୀ, ସାମାଜିକ କର୍ମୀ ସତ୍ୟବ୍ରତ ସହ, ସୃଷ୍ଟିର ମୁଖ୍ୟ ସନତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ରହି କଥା ରଖିଥିଲେ। ସ୍ଥାନୀୟ ପ୍ରତିଭାବାନ କ୍ରୀଡ଼ାବିତ୍ ତପସ୍ୱିନୀ ସିଂ ମଞ୍ଚ ଆହ୍ୱାନ କରିଥିବା ବେଳେ ସଙ୍ଗୀତା ସିଂ ଧନ୍ୟବାଦ ଦେଇଥିଲେ। ବସ୍ତିର ସମସ୍ତ ମହିଳା, ଯୁବତୀମାନେ ସଚେତନ ଧର୍ମୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।